ଗୀତ, ନୃତ୍ୟ ଆଉ ବାଦ୍ୟକୁ ବୁଝାଏ। ଜଗନ୍ନାଥ ହେଉଛନ୍ତି ଗୀତପ୍ରିୟ ଗୋବିନ୍ଦ, ବାଦ୍ୟପ୍ରିୟ ବେଣୁଧର ଏବଂ ନୃତ୍ୟପ୍ରିୟ ନଟବର। ଜଗନ୍ନାଥଙ୍କ ଦ୍ୱାର ଅନୁବର୍ତ୍ତନ ଠାରୁ ପହୁଡ଼ ପର୍ଯ୍ୟନ୍ତ ଦୈନନ୍ଦିନ ନୀତିମାନଙ୍କରେ ସଙ୍ଗୀତର ବ୍ୟବସ୍ଥା ନିହିତ। ଦେବଦେବୀମାନଙ୍କର ପୂଜୋପଚାରର ସେମାନଙ୍କ ସନ୍ତୋଷ ବିଧାନ ନିମିତ୍ତ ଗାନ୍ଧର୍ବତାର ଅଙ୍ଗୀଭୂତ କୀର୍ତ୍ତନ, ଚଉତିଶା, ଚଉପଦୀ, କଳସା, ଚମ୍ପୁ, ମାଳଶ୍ରୀ, ବୋଲି, ଜାହୁକ ଗୀତ, ବଚନିକା, ଏଭଳି ଏଠାରେ ସୁନ୍ଦର କୀର୍ତ୍ତନ ଏଠି ପରିବେଷଣ କରୁଥିଲେ। ସଙ୍ଗୀତ କ୍ଷେତ୍ରରେ ସଂକୀର୍ତ୍ତନ ଓଡ଼ିଶାର ନିଜସ୍ୱ ଦାନ। ଏଠାରେ ଖୋଳ ମୃଦଙ୍ଗ ମାଟିରେ ତିଆରି। ବଙ୍ଗଳା ମୃଦଙ୍ଗ ଠାରୁ ଓଡ଼ିଶାର ମୃଦଙ୍ଗ ଆକାରରେ ଭିନ୍ନ। ଏଥିରେ ସ୍ୱାତନ୍ତ୍ର୍ୟ ଅଛି, ଏଥିରେ ବୈଶିଷ୍ଟ୍ୟ ଅଛି, ଏଥିରେ ଆମର ସ୍ୱାଭିମାନ ନିହିତ। ଭଗବାନଙ୍କର ଅନବଦ୍ୟ ଅବଦାନ ହେଉଛି ସଙ୍ଗୀତ। ସଙ୍ଗୀତ ମଧୁମୟ, ଅମୃତମୟ, ଆନନ୍ଦମୟ। ସଚ୍ଚିଦାନନ୍ଦ ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରିବା ପାଇଁ ସଙ୍ଗୀତ ଗାନ ଠାରୁ ବଳି ସାଧନ ନାହିଁ। ସଙ୍ଗୀତ ଏକ ଯୋଗ, ଯାହାର ମାଧ୍ୟମରେ ଆତ୍ମା ସହ ପରମାତ୍ମାର ସଂଯୋଗ ହୁଏ।
ସାର୍, ନାଁଟା କହିବେ?
ସୁଦର୍ଶନ ନାୟକ, ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନର ଓଡ଼ିଶା ପ୍ରଦେଶ ସଭାପତି। ଆଜି ଶ୍ରୀ ଜଗନ୍ନାଥ ଚେତନା ଆଉ ଓଡ଼ିଆ ଅସ୍ମିତା ଉପରେ ଏକ ଆଲୋଚନା ଚକ୍ର ମାନ୍ୟବର ଓଡ଼ିଶାର ସାହିତ୍ୟ, ସଂସ୍କୃତି ଏବଂ ଭାଷାର ମନ୍ତ୍ରୀ ଶ୍ରୀ ସୁରଜ ସୂର୍ଯ୍ୟବଂଶୀ ଉଦ୍ଘାଟନ କରିଛନ୍ତି। ବର୍ତ୍ତମାନ ଆଜି ଏ ଆଲୋଚନା ଚକ୍ରରେ 14 ଜଣ ସଂସ୍କୃତି ଗବେଷକ, ଜଗନ୍ନାଥ ସଂସ୍କୃତିର ଗବେଷକ, ସେ ତାଙ୍କର ପେପର ଦେଇଛନ୍ତି ଏବଂ ଆଲୋଚନା କରିଛନ୍ତି କିଭଳି ଯେ ଜଗନ୍ନାଥ ହେଉଛନ୍ତି ଓଡ଼ିଆର ପରିଚୟ, ଜଗନ୍ନାଥ ସଂସ୍କୃତି ହେଉଛି ଓଡ଼ିଶା, ଓଡ଼ିଶା ହେଉଛି ଜଗନ୍ନାଥ ସଂସ୍କୃତି। ଇଏ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଏବଂ ଯାହାକୁ ନେଇକି ଆମେ ସାରା ପୃଥିବୀରେ ଗର୍ବ କରୁଛୁ। ଓଡ଼ିଆମାନଙ୍କ ପାଇଁ ଜଗନ୍ନାଥ ହେଉଛନ୍ତି ସବୁକିଛି। ଆମ ସାହିତ୍ୟ ସେଇଠୁ ସୃଷ୍ଟି, ଆମ ସଙ୍ଗୀତ ସେଇଠୁ ସୃଷ୍ଟି, ଆମ ନୃତ୍ୟ ସେଇଠୁ ସୃଷ୍ଟି, ଆମ ପରିଭାଷା, ଚାଲି ଚଳନ ଏସବୁ ସେଇଠୁ ସୃଷ୍ଟି। ଏପରିକି ଓଡ଼ିଶାର ଯେଉଁ ଭାଷାକୋଷ ଅଛି, ତାକୁ ଅନେକ ଅମୂଲ୍ୟ ଶବ୍ଦ ଜଗନ୍ନାଥ ଦେଇଛନ୍ତି। ଶରଧା ବାଲି ଶବ୍ଦ କୋଉଠି ନାହିଁ, ଚାହାଣୀ ମଣ୍ଡପ କୋଉଠି ନାହିଁ, ନୀଳକନ୍ଦର କୋଉଠି ନାହିଁ। ଏସବୁ ଯେଉଁ ଶବ୍ଦ ବି ଓଡ଼ିଆ ଭାଷାକୁ ଜଗନ୍ନାଥ ମହାପ୍ରଭୁ ଦେଇଛନ୍ତି, ସେ ବିଷୟରେ ଆଜି ଆଲୋଚନା ଚକ୍ର ଚାଲିଛି ଏବଂ ଆମେ ତା ଉପରେ ଗୋଟିଏ ପୁସ୍ତକ ରଚନା କରିବୁ, ଯେଉଁ ବର୍ତ୍ତମାନର ରାଜନୈତିକ କ୍ଷେତ୍ରରେ ବି ଓଡ଼ିଆ ଅସ୍ମିତା ଉପରେ ବହୁତ ଚର୍ଚ୍ଚା ଆଲୋଚନା ଚାଲିଛି। ସେଇ ପରିପ୍ରେକ୍ଷୀରେ ଯେ ଓଡ଼ିଆ ଅସ୍ମିତା କିଭଳି ଭାବରେ ଜଗନ୍ନାଥଙ୍କ ସହିତ ଜଡ଼ିତ ଅଛି, ଆମେ ଏ ଆଲୋଚନା ଚକ୍ର।
ଯେମିତି କୁହାଯାଉଛି ଯେ ରତ୍ନ ଭଣ୍ଡାର ଯଦି ଖୋଲାଯାଏ, ତାହେଲେ ଧ୍ୱଂସ, ସୃଷ୍ଟି ଧ୍ୱଂସ ହେବାର ବି ସମ୍ଭାବନା ଅଛି। ଆଉ ସେ ରତ୍ନ ଭଣ୍ଡାର ଖୋଲାକୁ ନେଇକି ରାଜନୀତି ବି ଚାଲିଛି।
ଦେଖନ୍ତୁ, ଇଏ ଏକ ଆଇନଗତ ପ୍ରକ୍ରିୟା। ଶ୍ରୀ ଜଗନ୍ନାଥ ଟେମ୍ପଲ ଆକ୍ଟ 1956ରେ ଶ୍ରୀମନ୍ଦିରର ରତ୍ନଭଣ୍ଡାର ପ୍ରତି 3 ବର୍ଷରେ ଥରେ ଖୋଲାଯିବ, ଗଣତି ହେବ, ମଣତି ହେବ, ରଖାଯିବ, ଏ ବ୍ୟବସ୍ଥା ଅଛି ଆଇନ। ଇଏ ଏକ ଆଇନଗତ ପ୍ରକ୍ରିୟା। ସେ ଆଇନକି ଦୀର୍ଘ 50 ବର୍ଷ ଧରି, 46 ବର୍ଷ ଧରି କେହି ପାଳନ କରୁନାହାନ୍ତି।
ଏଥିରେ ଆମେ କିଛି ଲୋକ ଅଛନ୍ତି ଯେ ଆପଣ ଦେଖୁଥିବେ, ଆଗରୁ କିଛି ଲୋକ କହିଲେ ତା ଭିତରେ ଲୋକନାଥ ଅଛନ୍ତି, ସର୍ପ ଅଛନ୍ତି, ସର୍ପ ଗର୍ଜନ କରୁଛନ୍ତି, ଇତ୍ୟାଦି ଇତ୍ୟାଦି। କିନ୍ତୁ ଯେତେବେଳେ ଭିତର ରତ୍ନ ଭଣ୍ଡାରକୁ 11 ଜଣ ଲୋକ ପ୍ରବେଶ କଲେ ରିସେଣ୍ଟଲି, କ'ଣ ଦେଖିଲେ? ସେ ତ ସବୁ କିଛି ଦେଖିଲେ ନାହିଁ। ଇଏ ଏକ ଆଇନଗତ ପ୍ରକ୍ରିୟା ଇଏ ସବୁ। ତାପରେ ଆପଣ ଜାଣିଛନ୍ତି ଯେ ପ୍ରତିବର୍ଷ ଜଗନ୍ନାଥ ମହାପ୍ରଭୁ ବିଭିନ୍ନ ଭକ୍ତମାନଙ୍କ ଠାରୁ ରତ୍ନ ପାଉଛନ୍ତି, ସୁନା ରୂପା ଅଳଙ୍କାର ପାଉଛନ୍ତି। ତାକୁ ଯାଇକି ଟ୍ରେଜେରୀ ରଖାଯାଇଛି। ଆକ୍ଚୁଆଲି ଟ୍ରେଜେରୀ ରହିବା କଥା ନୁହଁ, ସେ ରତ୍ନଭଣ୍ଡାରରେ ରହିବା କଥା। କାରଣ ସେଇଥିପାଇଁ 3 ବର୍ଷରେ ଥରେ ତାର ଗଣତି ମଣତି ହେଇକି ଠିକ୍ ରହିବ ବୋଲିକି ଜଣାପଡ଼ୁଛି। ତେଣୁ ବର୍ତ୍ତମାନ ରତ୍ନଭଣ୍ଡାର ଖୋଲା ଯାଇଛି। ପ୍ରଭୁଙ୍କ ରତ୍ନଭଣ୍ଡାର ସେ ଠିକ୍ଠାକ୍ ଅଛି କି ନାହିଁ ତାର ଗଣତି ମଣତି ହେଲେ
ସାର୍, ଗୋଟେ ମଝିରେ ଜଗନ୍ନାଥ ସେନା ଉଠେଇଲେ ଯେ ଚୋରି ହେଇଛି, ତା ଦେହରୁ ମକୁଟ ଫକୁଟ ଚୋରି ହେଇଛି, ଜଗନ୍ନାଥ ସେନା ବାଲା ଉଠେଇଥିଲେ ବୋଧେ।
ହେଇପାରେ। ଆମେ ନିଷ୍କର୍ଷରେ ପହଞ୍ଚିବା ଯେତେବେଳେ ଇଏ ଗଣତି ମଣତି ହେଇସାରିବ। 1978 ମସିହା ତାଲିକା ସହିତ ଟାଲି ଯଦି କଲା, ତାହେଲେ ଆମେ ଭାବିବା ଯେ ଇଏ ସୁରକ୍ଷିତ ଅଛି। ଯଦି ଟାଲି କଲା ନାହିଁ, ଆମେ ଭାବିବା ନିଶ୍ଚିତ ରୂପେ ଇଏ ଅସୁରକ୍ଷିତ ଥିଲା।
ଠିକ୍।
ପରିଚୟଟା ଦେଇ କୁହନ୍ତୁ।
ମୁଁ ରାମଚନ୍ଦ୍ର ଦାସ ମହାପାତ୍ର, ମୁଁ ଦୈତାପତି ସେବକ।
କ'ଣ କହିବେ, ଏଇ ଯେଉଁ ଆଜି ଚାଲିଛି ଜଗନ୍ନାଥ ଓଡ଼ିଆ ଅସ୍ମିତାକୁ ନେଇକି?
ଶୁଣନ୍ତୁ, ଇଏ ଗୋଟେ ଆମର ଓଡ଼ିଶାର ଆମ ସରକାର ଓଡ଼ିଆ ଅସ୍ମିତା କହି ମୋହନ ଭାଇ ଆମର କ୍ଷମତାକୁ ଆସିଛନ୍ତି ଏବଂ ଯେଉଁ ଜଗନ୍ନାଥଙ୍କୁ ନେଇ, ଜଗନ୍ନାଥ ହେଉଛନ୍ତି ଆମ ଓଡ଼ିଆ ଜାତିର ଅସ୍ମିତା, ଆମର ଗର୍ବ ଗୌରବ ଏବଂ ତାଙ୍କର ପରମ୍ପରା, ତାଙ୍କର ସେବା ପୂଜା, ତାଙ୍କର ଯାନିଯାତ୍ରାକୁ ନେଇକିରି ଆମର ଯେଉଁ ଗବେଷଣା କେନ୍ଦ୍ର, ପୁରୀର ଯେଉଁ ଗବେଷଣା କେନ୍ଦ୍ର ଯେଉଁ ଆଲୋଚନା ଚକ୍ର କାର୍ଯ୍ୟକ୍ରମ କରିଛି, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ବର୍ତ୍ତମାନ ସମୟରେ ଓଡ଼ିଶାରେ ଯେଉଁ ବାତାବରଣ ଚାଲିଛି ଓଡ଼ିଆ ଅସ୍ମିତାକୁ ନେଇକିରି, ତାହାକୁ ଆମର ଯେଉଁ ଚେତନା ଗବେଷଣା କେନ୍ଦ୍ର ଯେଉଁ କାର୍ଯ୍ୟକ୍ରମ କରିଛି, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏ ବାବଦରେ ନିଶ୍ଚିତ ଭାବରେ ଆଗାମୀ ଭବିଷ୍ୟତରେ ମଧ୍ୟ ଜଗନ୍ନାଥଙ୍କର ବହୁତ ସଂସ୍ଥା ଅଛି, ସମସ୍ତେ ଜଗନ୍ନାଥଙ୍କୁ ନେଇ ଓଡ଼ିଆ ଅସ୍ମିତା ଏବଂ ଓଡ଼ିଆ ଜାତିର ଗର୍ବ ଓ ଗୌରବ ବାବଦରେ ଆଲୋଚନା ଚକ୍ର କାର୍ଯ୍ୟକ୍ରମ, ଏଇଟା ଗୋଟେ କାର୍ଯ୍ୟକ୍ରମ ଯାହାକୁ କି ଆମର ଆଜି ମନ୍ତ୍ରୀ ଉଦ୍ଘାଟନ କରିଛନ୍ତି ଏବଂ ସଂସ୍କୃତି ମନ୍ତ୍ରୀ, ଏବଂ ସେ କହିଛନ୍ତି ଯେ ଏଇ ଯେଉଁ ଆର୍ଟିକିଲ, ଯେଉଁ ଆଲୋଚନା ଚକ୍ର, ତାହା ନିଶ୍ଚିତ ଭାବରେ ଗୋଟେ ପୁସ୍ତିକା ଭାବରେ ସରକାରଙ୍କ ତରଫରୁ ପ୍ରକାଶିତ ମଧ୍ୟ କରାଯିବ।
ସାର୍, ଓଡ଼ିଆ ଅସ୍ମିତା କଥା କହୁଛନ୍ତି, କିନ୍ତୁ ବିରୋଧୀ ଦଳ ବିଭ୍ରାଟ କରୁଛନ୍ତି ବିଧାନସଭାରେ ଯେ ରଥଯାତ୍ରାରେ ବହୁତ ଭିଡ଼ଭାଡ଼ ହେଇଛି, ଲୋକ ମରିଗଲେ, ବଳଭଦ୍ର ପଡ଼ିଗଲେ।
ଶୁଣନ୍ତୁ, ବିରୋଧୀ ଦଳ ରଥଯାତ୍ରାରେ ଲୋକ ମରିବା ଏଇଟା ତାଙ୍କ ସମୟରେ ମରୁଥିଲେ, ବର୍ତ୍ତମାନ ମରୁଛନ୍ତି। ଯେଉଁଠି ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆସିବେ, ସେ କେଉଁଠି କ'ଣ ଅସୁବିଧା ହେବ, ସେଇଟା ଗୋଟେ ଆକ୍ସିଡେଣ୍ଟ। ଏବଂ ଯେଉଁଟାକୁ ନେଇକି ରାଜନୀତି କରାଯାଉଛି ଜଗନ୍ନାଥଙ୍କୁ ନେଇକରି, ଏଇଟା ମୁଁ ସଦାବେଳେ କହିଛି, ଜଗନ୍ନାଥଙ୍କୁ ନେଇକି ରାଜନୀତି କରନ୍ତୁ ନାହିଁ। ଏବଂ ବଳଭଦ୍ର ପଡ଼ିଯିବାଟା ସେଇଟା ଗୋଟେ ଆକ୍ସିଡେଣ୍ଟ। ସେଥିପାଇଁ ଦୈତାପତିମାନେ ମଧ୍ୟ କ୍ଷମା ପ୍ରାର୍ଥନା କରିଛନ୍ତି, ତାଙ୍କର ଭୁଲ, ସେଥିପାଇଁକା ଏ ଘଟଣା ଘଟିଛି। ଆଗାମୀ ଦିନରେ ଏହା ନ ଘଟୁ, ସେଇଟା ମଧ୍ୟ କୁହାଯାଇଛି। ଏବଂ ରଥଯାତ୍ରା ଯେହେତୁ ଭଲ ଭାବରେ ସୁଚାରୁ ରୂପେ, ଏଇଟା ଗୋଟେ ବିରଳ ରଥଯାତ୍ରା ଥିଲା। 1971 ମସିହାରେ ଏହିପରି ତିଥିରେ ରଥଯାତ୍ରା ପଡ଼ିଥିଲା, ଯେଉଁଟାକି ଏ ବର୍ଷର ନୂଆ ସରକାରଙ୍କର ଏଇଟା ଗୋଟେ ଚ୍ୟାଲେଞ୍ଜ ଥିଲା। ଯେହେତୁ ନୂଆ ସରକାର ଭଲ ଭାବରେ ରଥଯାତ୍ରା କରି ଦେଇଛନ୍ତି, ସେଥିପାଇଁ ଏମାନେ ବିରୋଧୀ ଦଳ ଲୋକ ତାଙ୍କର ସିଏ କୁଚାରଟନା କରୁଛନ୍ତି। କିନ୍ତୁ ଆକ୍ଚୁଆଲି ଯେଉଁଟା ପରିସରବାସୀକି ପଚାରିବେ କି ସେବାୟତମାନଙ୍କୁ ପଚାରିବେ, ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ଭଲ ରଥଯାତ୍ରା। 1971 ମସିହା ଠାରୁ 2024 ରଥଯାତ୍ରା ବହୁତ ବିରଳ ଏବଂ ବହୁତ ଭଲ ଭାବରେ କାର୍ଯ୍ୟକ୍ରମ କରାଯାଇଛି। ଏବଂ ଏଥିରେ ପ୍ରଶାସନ ଆରମ୍ଭ କରି ସରକାର ସମସ୍ତଙ୍କର, ସେବାୟତଙ୍କର, ଜନସାଧାରଣଙ୍କ, ଜଗନ୍ନାଥ ପ୍ରେମୀଙ୍କର ସମସ୍ତଙ୍କର ସହଯୋଗରେ ଏଇ ଯାତ୍ରା ସଫଳ ହେଇଛି। ସିଏ ତାଙ୍କର କହିବାକୁ କୌଣସି ଲୋକ କି କିମ୍ବା କୌଣସି ଜଗନ୍ନାଥ ପ୍ରେମୀ ଭକ୍ତ ତାଙ୍କ କଥାରେ ଗୁରୁତ୍ୱ ଦେଉନାହାନ୍ତି। ଜୟ ଜଗନ୍ନାଥ।
ରଥଯାତ୍ରାରେ ଯୋଉ ଏଥର ରାତିରେ ରଥ ଟଣା ହେଲା, ଯୋଉଟାକି ବିରୋଧୀ ଦଳ କହୁଛନ୍ତି ଯେ ଏଇଟା
ଶୁଣନ୍ତୁ, ସଦାବେଳେ ରାତିରେ ରଥ ଟଣା ହେଲା ମାନେ କ'ଣ? ରଥ ଖଳାରେ ରଥ ପହଞ୍ଚିଗଲା, ଯେଉଁଠି ରଥ ନିର୍ମାଣ ହେଉଥିଲା ସେଠି ପହଞ୍ଚିଗଲା ପରେ ରଜା ଘର ପାଖରେ, ସେଇଠୁ ଆସିଲା ମନ୍ଦିର ପାଖକୁ। ସେଇଟା ଆଜି ନୁହଁ, ସଦାବେଳେ ଯେତେବେଳେ ହେଇଛି ଦୁଇ ରଥ ପହଞ୍ଚି ଯାଇଛି, ଜଗନ୍ନାଥ ଲକ୍ଷ୍ମୀନାରାୟଣ ଭେଟରେ ପହଞ୍ଚିଛନ୍ତି। ରାତି ହେଲେ ମଧ୍ୟ ରଥ ଟଣା ହୁଏ। ସେ ବାବଦରେ କୌଣସି ପରମ୍ପରା ତାର ଅଛି, ମଶାଲ ଲଗେଇକି ରଥ ଟଣା ଯାଉଥିଲା। ଏଇଟା କୌଣସି ବିରୋଧୀ ନୁହଁ। ଏବଂ ବିରୋଧୀ ଦଳ ଯେଉଁମାନେ କହୁଛନ୍ତି, ସେମାନେ 24 ବର୍ଷ ସରକାର ଥିଲା, ତାଙ୍କ ବେଳେ ବି ରାତିରେ ରଥ ଟଣା ହେଇଛି। ସିଏ ସେଇଟାକୁ ଭୁଲି ଯାଇକରି ଏଇନେ କହିବେ। ଏବଂ କଂଗ୍ରେସ ସରକାରଙ୍କ ବେଳେ ବି ରାତିରେ ରଥ ଟଣା ହେଇଛି। ଏଇଟା କୌଣସି ନୂଆ କଥା ନୁହଁ, ଏଇଟା ପରମ୍ପରା ଅଛି। ସେଇ ପରମ୍ପରା ଅନୁସାରେ କୌଣସି ଅବିଧି କାର୍ଯ୍ୟ କରାଯାଏ ନାହିଁ।
ବିରୋଧୀ ଦଳ ସବୁବେଳେ ଜଗନ୍ନାଥଙ୍କୁ ନେଇକି ରାଜନୀତି କ'ଣ ପାଇଁ?
ଶୁଣନ୍ତୁ, ଜଗନ୍ନାଥ ହେଉଛନ୍ତି ଏ ସରକାରକୁ ବଦଳି ଦେଇଛି ଜଗନ୍ନାଥ। ଜଗନ୍ନାଥଙ୍କର ଚାରିଦ୍ୱାର ଖୋଲୁ ନଥିଲେ, ଜଗନ୍ନାଥଙ୍କ ରତ୍ନଭଣ୍ଡାର ଖୋଲି ନଥିଲେ, ଜଗନ୍ନାଥଙ୍କୁ ପରିକ୍ରମା ମାର୍ଗ କରିକିରି ରାଜନୀତି କରୁଥିଲେ। ଜଗନ୍ନାଥଙ୍କୁ ନେଇକି ଯେହେତୁ ସେ ରାଜନୀତି କରିଛନ୍ତି, ଫେଲ୍ ମାରି ଯାଇଛନ୍ତି, ସେମାନେ ବର୍ତ୍ତମାନ ଜଗନ୍ନାଥଙ୍କୁ ଧରିକିରି ଫେର ପୁନର୍ବାର ରାଜନୀତି କରି ସରକାରକୁ ଆସିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁଟାକି ପ୍ରଭୁ ଚାହିଁଲେ ହେବ, ମଣିଷ ଚାହିଁଲେ କେବେ କୌଣସି ଜିନିଷ ହେଇନାହିଁ କି ହେଇପାରିବ ନାହିଁ। ଜୟ ଜଗନ୍ନାଥ।
ପରିଚୟଟା ଦିଅନ୍ତୁ।
ଡକ୍ଟର କରୁଣାକର ପ୍ରଧାନ।
କ'ଣ ଅଛନ୍ତି କ'ଣ?
ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନର ରାଷ୍ଟ୍ରୀୟ ସଂଗଠନ ସଚିବ।
କ'ଣ କହିବେ ଆପଣ ଯେଉଁ ଆଜି ମିଟିଂ?
ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନ ସାରା ଭାରତ ବର୍ଷରେ ଯେଉଁ ମହାପ୍ରଭୁଙ୍କର ମନ୍ଦିର ଅଛି, ତାଙ୍କର ସେବା ପୂଜା, ରୀତିନୀତି, ଯାନିଯାତ୍ରା ଏ ସମ୍ବନ୍ଧରେ ପୂଜକମାନଙ୍କର ପ୍ରଶିକ୍ଷଣଠୁ ଆରମ୍ଭ କରିକି ଯେଉଁଟାକି ଲୋକଲୋଚନକୁ ଆସିନାହିଁ, ଅନାଲୋଚିତ ଦିଗରେ ବିଭିନ୍ନ ପ୍ରକାର ସେମିନାର କରିକି, ଆଲୋଚନା ଚକ୍ର କରିକି ଲୋକଲୋଚନକୁ ଆଣିବା ପାଇଁକି ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛି। ଏବଂ ଆଜିର ଯେଉଁ କାର୍ଯ୍ୟକ୍ରମ ଅଛି, ଆଜିର କାର୍ଯ୍ୟକ୍ରମ ହେଉଛି ଶ୍ରୀ ଜଗନ୍ନାଥ ଓ ଓଡ଼ିଆ ଅସ୍ମିତା। ଏ ପ୍ରଭୁ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ବିଶ୍ୱ ଦେବତା, ସାରା ବିଶ୍ୱ ତାଙ୍କୁ ପୂଜା କରୁଛି। ଏବଂ ତାଙ୍କର ଯେଉଁ ଓଡ଼ିଆ ଅସ୍ମିତା କଥା ଅଛି, ଓଡ଼ିଆ ଅସ୍ମିତା ତାଙ୍କର ବେଶ ନବକଳେବରଠୁ ଆରମ୍ଭ କରିକି, ତାଙ୍କର ଭୋଗ ପରମ୍ପରାଠୁ ଆରମ୍ଭ କରିକି, ଏମିତି ତାଙ୍କର ବିଭିନ୍ନ ପ୍ରକାର ଗାନ୍ଧର୍ବ କଳାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯେଉଁ କଥା ଅଛି, ଏ ସମ୍ବନ୍ଧରେ ଆଜିର ଆଲୋଚନା ଚକ୍ର ଆରମ୍ଭ ହେଇଛି। ଆଜି ଦିନଭର ଚାଲିବ। ତେଣୁ ଶ୍ରୀ ଜଗନ୍ନାଥ ଓଡ଼ିଆ ଅସ୍ମିତା ଏ ସମ୍ବନ୍ଧରେ ଯେଉଁ ଆଲୋଚନା ଚକ୍ର ଚାଲୁଛି, ସମସ୍ତ ବିଶେଷ ଯେଉଁମାନେ ଅଛନ୍ତି ବ୍ୟକ୍ତିମାନେ, ବିଶିଷ୍ଟ ବ୍ୟକ୍ତିମାନେ ଅଛନ୍ତି, ଗବେଷକମାନେ ଅଛନ୍ତି, ତାଙ୍କର ବିଭିନ୍ନ ପ୍ରକାର ଲେଖା ଉପସ୍ଥାପନ
ସାରା ରାଜ୍ୟରେ ବର୍ତ୍ତମାନ ଯେଉଁ ଓଡ଼ିଆ ଅସ୍ମିତାକୁ ନେଇକି ଚାଲିଛି, ସେ ତାକୁ ନେଇକି ଜଗନ୍ନାଥଙ୍କର ଇଏ କ'ଣ କୁହନ୍ତୁ?
ଜଗନ୍ନାଥ ହେଉଛନ୍ତି ଓଡ଼ିଆ ଅସ୍ମିତାର ଅନନ୍ୟ ବ୍ୟବସ୍ଥା, ଯାହାକି ବିଶ୍ୱରେ ନାହିଁ। ଏ ଯେଉଁ ଅସ୍ମିତା ଶବ୍ଦ ଅଛି, ଅସ୍ମିତା ହେଉଛି ଆମମାନଙ୍କର ଗର୍ବ ଆଉ ଗୌରବର କଥା। ଯେଉଁ ମହାପ୍ରଭୁଙ୍କର ଯେଉଁ ନବକଳେବର ବିଧି ଅଛି, ସାରା ପୃଥିବୀରେ କୌଣସି ଦେବତା, ଭାରତବର୍ଷରେ କୌଣସି ଦେବତାର ନବକଳେବର ହୁଏ ନାହିଁ, କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କର ନବକଳେବର ହେଇଥାଏ। ଏ ହେଉଛି ଓଡ଼ିଆ ଅସ୍ମିତା। ସେଇଭଳି ଯେଉଁ ଆଭୂଷଣ ଅଛି ମହାପ୍ରଭୁଙ୍କର, ସେ ମଧ୍ୟ ବି ବଡ଼ ବିଚିତ୍ର ଏ ବ୍ୟବସ୍ଥା। ଏହି ଓଡ଼ିଆ ଅସ୍ମିତା। ଯେଉଁ ଖାଦ୍ୟ ବ୍ୟବସ୍ଥା ଅଛି, 56 ପଉଟି କଥା ଅଛି, ବିଭିନ୍ନ ପ୍ରକାର ଭୋଗ ପରମ୍ପରା ଅଛି, ଇଏ ହେଉଛି ଓଡ଼ିଆ ଅସ୍ମିତାର ଏକ ଅନନ୍ୟ ରୂପ, ଯାହାକି ଭାରତବର୍ଷର ଯେତେ ଦେବାଦେବୀ ଅଛନ୍ତି, ଇଏ ହେଉଛନ୍ତି ମାନେ ଯାହାକି ଆମେ କହୁଛୁ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଜଣେ ଯାହାକୁ ଆମେ କହୁଛୁ ମାନେ ଅବତାରୀ। ଇଏ ଅବତାର ନେବା ଲୋକ, ଅବତାର ଭଗବାନ ଅଛନ୍ତି, ଭଗବାନ ବୁଦ୍ଧ ହୁଅନ୍ତୁ, ରାମ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ଇଏ ଅବତାର ପୁରୁଷ। କିନ୍ତୁ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଅବତାରୀ। ତେଣୁ କରିକି ଇଏ ହେଉଛି ଓଡ଼ିଆ ଅସ୍ମିତାର କଥା ଅଛି। ତେଣୁ ସେହି ସନ୍ଦର୍ଭରେ ଆମେ ଏ କାର୍ଯ୍ୟକ୍ରମ କରୁଛୁ। ମହାପ୍ରଭୁ ଜଗନ୍ନାଥଙ୍କର ଅନନ୍ୟ ବ୍ୟବସ୍ଥା ହେଉଛି, ଇଏ ହେଉଛି ଓଡ଼ିଆ ଅସ୍ମିତା, ତାର କାର୍ଯ୍ୟକ୍ରମ ନିଆହେଇଛି।
ଠିକ୍।